ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁରେ ମୋହର ବାଜିଛି। ଭୂପେନ୍ଦ୍ରଙ୍କ ନାଁ ସୁପାରିଶ କରିଥିଲେ ବିଜୟ ରୂପାନୀ। ଆଉ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଭୂପେନ୍ଦ୍ରଙ୍କ ନାଁ ଘୋଷଣା କରିଛନ୍ତି। ଭୂପେନ୍ଦ୍ର ପଟେଲଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯିବା ସମସ୍ତଙ୍କୁ ଚମକାଇ ଦେଇଛି। ଗୁଜରାଟ ଘାଟଲୋଦିଆ ଆସନରୁ 2017ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଭୂପେନ୍ଦ୍ର ପଟେଲ। ପ୍ରଥମ ଥର ବିଧାୟକ ଏବଂ ଏବେ ମୁଖ୍ୟମନ୍ତ୍ରୀ ଭାବରେ ନାଁ ଘୋଷଣା ସମସ୍ତଙ୍କୁ ଚକିତ କରିଦେଇଛି। ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂ ହୋଇଥିବା ବେଳେ ଜଣେ ବିଲ୍ଡର ଭାବରେ ଭୂପେନ୍ଦ୍ର ବେଶ୍ ଜଣାଶୁଣା। ଏଥିସହିତ ଭୂପେନ୍ଦ୍ର ପଟେଲ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ ଏବଂ ଅମିତ ଶାହାଙ୍କର ନିକଟତମ ବୋଲି ଜଣାପଡ଼ନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଅଚାନକ ବିଜୟ ରୂପାନୀ ଇସ୍ତଫା ଦେଇଥିଲେ। ଏହାପରେ ରବିବାର ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ ବସି ଭୂପେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ କରିଥିଲେ। 2022 ଗୁଜରାଟ ନିର୍ବାଚନକୁ ଆଖି ଆଗରେ ରଖି ଦଳ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।
सबसे पहले माननीय नरेंद्र भाई, माननीय नड्डा जी और अमित भाई शाह साहब का तहे दिल से आभार मानना चाहता हूं और गुजरात प्रदेश के सभी वरिष्ठ नेता माननीय CR Patil साहब और हमारे विजय भाई साहब की टीम का सबका मैं तहे दिल से धन्यवाद मानता हूं। मेरे पर जो विश्वास रखा है वो विश्वास को बिना टूटे हुए विकास के जो काम बाकी है वो आगे बढ़ाएंगे और साथ में संगठन को साथ में लेके आगे बढ़ाएंगे।